ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ଗୁରୁବାର। ଏବେ ହେଇଗଲାଣି ଟାଇମ୍ 5:30। ଆଉ ମୁଁ ସକାଳେ ଆଜି କିଛି ବ୍ଲଗ୍ ବନେଇ ନାହିଁ, କାହିଁକିନା ମୋ ଦେହଟା ଟିକେ ଭଲ, ପୁରା ଭଲ ହେଇନି ତ ସେଥିପାଇଁ ଖାଇ ପିଇକି ଆଜି ମୁଁ ନିଦରେ ଶୋଇଗଲି। ମେଡ଼ିସିନ ନେଉଛି ଏବେ, ଆଉ ଭଲ ହେଲାନି ଯେହେତୁ ମୋତେ ମେଡ଼ିସିନ ନେବାକୁ ପଡ଼ିଲା। ଆଣ୍ଟିବାୟୋଟିକ୍ ବି ମୁଁ ନେଉଛି। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଆଣ୍ଟିବାୟୋଟିକ୍ ଖାଇଲା ମାନେ ଦେହର ଅବସ୍ଥା ବା ପାଟିର ଅବସ୍ଥା କ'ଣ ହେବ। ତ ଖାଇବା ବି ଠିକ୍ସେ ରୁଚୁନି। ତାପରେ ଖାଇସାରିଲା ମାନେ ନିଦ ଆସୁଛି। ମୁଁ ଖରାବେଳେ କେବେ ଶୁଏ ନା, ବହୁତ ଦିନ ହେଲାଣି। ମୁଁ ଯେମିତି ଆପଣମାନଙ୍କୁ କହିଛି, କ୍ଲାସ୍ ଚାଲିଛି ପିଲାଙ୍କର ମାମାଲିର 3ଟା ବେଳେ, ତ ତଥାପି ମୁଁ ଶୋଇପଡ଼ିଛି ଆଜି। ତାର 2ଟା ସୁଦ୍ଧା, 1:30 ସୁଦ୍ଧା ଖିଆପିଆ ସରିଯାଇଥିଲା। ଆଉ ମୁଁ ମୋର ଶୋଇପଡ଼ିଲି 2ଟା ବେଳକୁ। ସେ ତାର 3ଟା ବେଳେ କ୍ଲାସ୍ କରୁଛି, ମୁଁ ଜାଣିନି। ମୋ ନିଦ ଭାଙ୍ଗିଲା 3:30, 3:40ରେ। ତ ଏମିତି ମୁଁ ମାନେ ନିଦ ରାତିରେ ବି କୁଆଡ଼େ ଶୋଇପଡ଼ୁଛି ଯେ ବହୁତ ଜଲ୍ଦି। ମୋବାଇଲ ଦେଖେ ଟିକେ, ସେ ବି ଦେଖୁନି, ଜଲ୍ଦି ଶୋଇପଡ଼ୁଛି। ତ ଏମିତି ମୋର ଦିନ ଚାଲିଛି। ସକାଳୁ ଆଜି ହିମ୍ମତ ହେଲାନି, କାହିଁକିନା ଏତେ ବର୍ଷା ହେଉଛି ଥିଲା ଯେ କାଲି ଆଜି 2 ଦିନ ହେଲାଣି। ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ ଯଦି, ହିନ୍ଦୀ ନ୍ୟୁଜ୍, ଓଡ଼ିଆରେ ବି ଦେଖାଉଛି, ହିନ୍ଦୀରେ ତ ବେଶୀ ଦେଖାଉଛି, କାହିଁକିନା ଦିଲ୍ଲୀରେ ବମ୍ବେ ଭଳିଆ ପାଣି ଜମିକି ଯାହା ହେଇଛି ରାସ୍ତାରେ, ବସ୍ ଫସ୍ ସବୁ ପୁରା, ଗୋଟେ ଗୋଟେ ବସ୍ ପୁରା ବୁଡ଼ି ଯାଇଛି। ଏତେ ବର୍ଷା ହେଲା, 2 ଦିନ ହେଇଛି। ଆଜି ଏବେ କିନ୍ତୁ ବର୍ଷା, ସକାଳେ ଏତେ ବର୍ଷା, ମାନେ ବର୍ଷା ହେଲା ମାନେ ଟିକେ ଏତେ ଆକ୍ଟିଭ୍ ଲାଗେ ନା, ଅଳସୁଆ ଲାଗେ। କପଡ଼ା ବି ଆଜି ସଫା କରିନାହିଁ, ସେମିତି ସବୁ ଥୁଆ ଯାଏ। ତ ଗୁରୁବାର ସଫା କରିବିନି। ମୋତେ ଲାଗୁଛି କାଲି ସକାଳୁ ମେସିନ୍ ଲଗାଇବାକୁ ପଡ଼ିବ, କାହିଁକିନା ବହୁତ ସାରା କପଡ଼ା, 2 ଦିନର କପଡ଼ା ହେଇଗଲାଣି। ହଁ, ସକାଳୁ ସେଥିପାଇଁ କିଛି ବ୍ଲଗ୍ ଷ୍ଟାର୍ଟ କଲିନି। ଏବେ ଷ୍ଟାର୍ଟ କଲି, 5:30 ହେଇଗଲାଣି। ଆଉ ବର୍ଷା ପାଗ ଯେହେତୁ, କାଲିକି ପୁଣି ଗରମ ଷ୍ଟାର୍ଟ ହେଇଯିବ, କାହିଁକିନା ଆଉ ବର୍ଷା ହେଉନି। କେତେବେଳେ ଠାରୁ ବର୍ଷା ହେଉନି, 2ଟା 3ଟା ବେଳୁ ବର୍ଷା ନାହିଁ। ତ ବର୍ଷା ହେଲା ମାନେ ଥଣ୍ଡା, ବର୍ଷା ଛାଡ଼ିଲା ମାନେ ଗରମ। ତ ଏମିତି ଦିଲ୍ଲୀର ସିଚୁଏସନ୍। ଯେମିତି କୁହନ୍ତି ନା, ମୁମ୍ବାଇ ବାରିଶ ଆଉ ଦିଲ୍ଲୀ କି ସର୍ଦି, ସେଭଳିଆ। ବର୍ଷା ଦିଲ୍ଲୀରେ ବେଶୀ ହୁଏନି, ବମ୍ବେରେ ବେଶୀ ବର୍ଷା ହୁଏ, ଦିଲ୍ଲୀରେ ବେଶୀ ଶୀତ ହୁଏ, ସେଇଭଳିଆ। ଆଉ ଶୀତ ଦିନ ହେଲେ ମୁଁ କହିବି କେମିତି କ'ଣ। ବଟ୍ ଆଜି ବର୍ଷା ନାହିଁ ଯେହେତୁ ଭାବିଲି କ'ଣ ଗୋଟେ ବନେଇବି। ଗୋଟେ ଚାଲନ୍ତୁ ଛଣାଛଣି ଜିନିଷ ବନେଇବା, କାହିଁକିନା ବହୁତ ଦିନ ହେଲା ଆମ ଘରେ ଛଣାଛଣି ଜିନିଷ ବନା ହେଇନି। ମୋ ଦେହ ତ ଖରାପ ହେଲା, ତାପରେ ମଝିରେ ଏମିତି 15-20 ଦିନ ହେଲାଣି ବନା ହେଇନି। ଏ ଗରମ, ଓନ୍ଲି ଏ ଗରମ ପାଇଁ କିଛି ମୁଁ ବନଉନି ଛଣାଛଣି। ତ ଚାଲନ୍ତୁ ଆଜି ଗୋଟେ ଭଲ ବନେଇବି ରେସିପି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଏମାନଙ୍କର, ମୋ ପିଲାଙ୍କର ତ ଛଣାଛଣି ହେଲେ ବହୁତ ଭଲ, ଆଉ ମୋତେ ବି ଭଲ ଲାଗେ। ବଟ୍ ମୁଁ ଅଳ୍ପ ଖାଇବି, କାହିଁକିନା ମୋତେ ଇଚ୍ଛା ନାହିଁ ବେଶୀ। କେବଳ ସେମାନଙ୍କ ପାଇଁ ବନେଇ, ପ୍ଲସ୍ ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି, ଦୁଇଟା କାମ ମୋର ହେଇଯିବ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଷ୍ଟାର୍ଟ କରେ। କ'ଣ କ'ଣ ସବୁ ପ୍ରିପାରେସନ୍ କରିଦେଇଛି ମୁଁ କିଛି, ସେଇଟା ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ବନେଇବା। ଆଉ ଚାଲନ୍ତୁ, ବାହାର ୱେଦର ଏବେ ଟିକେ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟିକେ ଅନ୍ଧାରିଆ ଅନ୍ଧାରିଆ କରି ରଖିଛି। ବର୍ଷା ବେଶୀ ନାହିଁ ଏବେ, କିନ୍ତୁ ଅନ୍ଧାରିଆ ଅନ୍ଧାରିଆ କରି ରଖିଛି। ଆଉ ଏପଟକୁ ଟିକେ ଖରା ବାହାରିଛି, ଦେଖିପାରୁଥିବେ। ଟିକେ କହନ୍ତି ନା, ଖରା ବାହାରୁଛି, କ'ଣ ଖରା ଦେଖାଉଛି, ମେଘ ହେଉଛି, ବିଲୁଆ ନନା ବାହାର ହେଉଛି, ସେଇଭଳିଆ ସିଚୁଏସନ୍। ଆଉ ଖରା ବି ହେଉଛି, ବର୍ଷା ବି ଉଠେଇଛି, ଅନ୍ଧାର କରି ରଖିଛି। ଆଉ ଏମିତି ସିଚୁଏସନ୍। ମୁଁ ଭାବିଲି ଆଜି ଛଣାଛଣି କରି ଟିକେ ଖାଇଦିଏ। ତାପରେ ହଜବେଣ୍ଡ ଆସିନାହାନ୍ତି, ତାଙ୍କ ପାଇଁ ଅଲଗା ରଖିଦେବି, ସେ ଆସିଲେ ତାଙ୍କ ପାଇଁ ଛାଣିବି, କାରଣ ଏତେବେଳୁ ଛାଣିକି ରଖିଲେ ମାନେ ଥଣ୍ଡା ହେଇଯିବ। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ବସିକି ଆଜି ଡ୍ରଇଂ ତାର ସବୁ କ'ଣ ବନଉଛି। ମୁଁ ତାକୁ କହିଲି ଏଠିକି ଯା, କାହିଁକିନା ସିଏ ହେଉଛି ଘରେ ଯେଉଁ କଟାକଟି କରୁଛି ବେଡ଼୍ ଉପରେ, ଘର ସାରା ବହୁତ ଅସନା ହେଉଛି। ସେଥିପାଇଁ ମୁଁ ତାକୁ କହିଲି, ତୁ ବାଲକୋନିରେ ତୁ ଯା କରିବା କଥା। ସେ ଆସିକି ଏଠି ବାଲକୋନିରେ କରୁଛି। ଆମେ କ'ଣ କରୁଛୁ ଦେଖା, ମୁଁ ଟିକେ ଅନା ଟିକେ ହ୍ୟାଲୋ ହାଇ କହିଦେ ଟିକେ।
ହ୍ୟାଲୋ, ହାଇ, ନମସ୍କାର।
କ'ଣ ବନଉଛୁ?
ମୁଁ କ୍ୟାଲେଣ୍ଡର ବନଉଛି।
2020 କ୍ୟାଲେଣ୍ଡର ସେ ବନଉଛି। ଦେଖିବା କ'ଣ ସବୁ ବନଉ, ଦେଖେଇଲୁ।
ଟିକେ ଖରାପ।
ସରିବ, ଟାଇମ୍ ଲାଗିବ ଟିକେ।
ହଁ, ଟିକେ ଟାଇମ୍।
ଆଉ ଯେଉଁଟା ବନେଇକି ଆଜି ସ୍କୁଲ ପଠେଇଲୁ, ସେଟା କୁଆଡ଼େ ଗଲା?
ମୁଁ ଫାଇଲ୍
ତାର ଦେଖନ୍ତୁ, ତାର ସବୁ ଧରିକି ବସି ଏଠି ସବୁ ସ୍କେଚ୍ କଲର୍, ପେନସିଲ୍ କଲର୍ ଆଉ ସବୁ କଲର୍। ବକ୍ସ ଭିତରେ ତାର ସବୁ କ'ଣ ଅଛି ଏଥିରେ? ଷ୍ଟେପଲର୍ ରଖିଛି। ଆଉ ଏସବୁ ଏଥିରେ ଛୋଟ ଷ୍ଟେପଲର୍ ରଖିଛି। ତା ସଜ ପୁରା ଧରିକି ସେ ଉଠି ଆସିବା। ଏଠି ହେଲେ କିଛି ନାହିଁ, ମୁଁ ଝାଡ଼ୁ କରିଦେବି, ସରିଲା। ଘରେ ଏତେ ଅସନା କରୁଛି ଯେ ସେ ନା କ'ଣ ମାମଲୁ ଅନେଇଲୁ?
ମତେ କଣ ପଚାରୁଛୁ?
ଆଉ ତୁ କରୁଛୁ, କାହାକୁ ପଚାରିବି? ଅନେଇଲୁ, କରୁନୁ ଗନ୍ଦା ଘର? ସତ କହିବୁ, ସତ କହ, କରୁଛୁ ନା? ହଁ, ସତ ମାନି ଯିବା ଦରକାର ନା। ହଁ, ଆଉ ଠିକ୍ ଅଛି, ସେ କରିସାରୁ, କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଚାଲନ୍ତୁ ଏବେ ବ୍ରେଡ଼୍ ପକୋଡ଼ା ବନେଇବା। ତ ଦେଖନ୍ତୁ, ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ ମୁଁ ଏତିକି ପ୍ରିପାରେସନ୍ କରିଛି। ଏଇଟା ଗୋଟେ ବଡ଼ ଆଳୁ ଦୁଇଟା ନେଇଥିଲି, ତାକୁ ସିଝେଇ ଦେଇକି ତା ଚୋପା ଛଡ଼େଇକି ଏଠି ମୁଁ ଚକଟିକି ରଖିଛି। ଆଉ ଏଠି ଦେଖନ୍ତୁ, ପିଆଜ ଗୋଟେକୁ ତାକୁ ପୁରା ମୁଁ ମାନୁଆଲ୍ ଚପରରେ ଫାଇନଲି ଚପ୍ କରିଦେଇଛି। କିଛି କଞ୍ଚା ଲଙ୍କା ନେଇଛି। ଆଉ ଏଠି ବ୍ରେଡ଼୍ ରଖିଛି। ଧନିଆ ଗୁଣ୍ଡ, ନା ସରି, ଜିରା ଗୁଣ୍ଡ, ଯେଉଁଟାକି ହେଉଛି କଞ୍ଚା ଜିରା ଗୁଣ୍ଡ। ଆଉ ଇଏ ବ୍ଲାକ୍ ସଲ୍ଟ, ଆଉ ଇଏ ଚାଟ୍ ମସଲା, ଆଉ ଏଠି ବେସନ ରଖିଛି। ଆଉ ଏଥିରେ ସବୁ ପାଉଡ଼ର ଅଛି, ତ ମାନେ ପାଉଡ଼ର ମସଲା ସବୁ ଅଛି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଏଥିରେ। ଆଉ ବାକି ଏଥିରେ ମୁଁ ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରିବି, ଚିଜ୍।
ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତାହେଲେ ଏଇ ଯେଉଁ ଅମୁଲର ଏଇ ଚିଜ୍ ନାହିଁ, ମଜରେଲା ଚିଜ୍, ତାପରେ ଅମୁଲର ଯେଉଁ ଚିଜ୍ ଆସୁଛି ସ୍କୋୟାର ସାଇଜ୍, ତାକୁ ବି ଗ୍ରେଟ୍ କରି ପକାଇ ପାରିବେ। ନହେଲେ ବିନା ଚିଜ୍ରେ ବି ଖାଲି ଆଳୁ ବ୍ରେଡ଼୍ ପକୋଡ଼ା ହେଇପାରିବ। ଆଉ ଏଠି ବ୍ରେଡ଼୍ରେ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି, ଆପଣ ହ୍ୱାଇଟ୍ ବ୍ରେଡ଼୍ ବି କରିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଏଠି ପ୍ରଥମେ ଆଳୁର ସବୁ ଜିନିଷ ଆଡ଼୍ କରିବା। ଆଉ ଦେଖନ୍ତୁ, ପିଆଜ ମୁଁ ପକାଇଛି। ଆପଣ ଯଦି ପିଆଜ ଖାଉନଥିବେ, ଏଇଠି ଅଦା ଗ୍ରେଟ୍ କରିକି ପକାଇଦେବେ। ଅଦା, କଞ୍ଚା ଲଙ୍କାକୁ ଦୁଇଟା ଯାକ ଏଥିରେ ପକାଇଦେବେ। ଆଉ ଏଥିରେ ସବୁ ପାଉଡ଼ର ମସଲା ପକାଇବା, ମାନେ ଲୁଣ ପକାଇଦେବା ଏଥିରେ ସ୍ୱାଦ ଅନୁସାରେ। ଆଉ ରେଡ଼୍ ଚିଲି ପାଉଡ଼ର ମୁଁ ପକାଉଛି। କଞ୍ଚା ଲଙ୍କା, ରେଡ଼୍ ଚିଲି ଦୁଇଟା ଦେଉଛି। ଆପଣଙ୍କୁ ଦେଖିକି ରାଗ ହିସାବରେ କେତିକି ଦେବା କଥା ଦେବେ। ଆଉ ଗୋଟେ ପିଞ୍ଚ ହଳଦୀ ଦେଉଛି, ଧନିଆ ପାଉଡ଼ର, ଆଉ କିଛି black salt, white salt, black salt ଦେଖିକି ଆପଣମାନେ ଲୁଣ ଦେବେ। ଆଉ ଏଇ ଜିରା, କଞ୍ଚା ଜିରା ଗୁଣ୍ଡ ବି ଟିକେ ଦେଉଛି ମୁଁ। ଆଉ ଏ ଚାଟ୍ ମସଲା, ଚାଟ୍ ମସଲା ମସ୍ତ ଦେବେ, ଯେଉଁଟା ଗୋଟେ ଚାମଚ ଭଳିଆ, ଛୋଟ ଚାମଚ ଭଳିଆ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଗୋଟେ ଚାମଚ ଭଳିଆ ଚାଟ୍ ମସଲା ଦେଇଦେଉଛି। ମିକ୍ସଚରଟା ଭଲ ହେଲା ମାନେ ଯେଉଁ ବ୍ରେଡ଼୍ ପକୋଡ଼ା ବହୁତ ଭଲ ହେବ। ତ ଏକୁ ମୁଁ ଭଲ ଭାବରେ ଏବେ ସବୁ ଚକଟି ଦେଉଛି, ମାନେ ମିକ୍ସ କରିଦେଉଛି ସବୁ। ଆଳୁ ତ ମୁଁ ଚକଟି ଦେଇଥିଲି ଅଲରେଡ଼ି, ବାସ୍ ଟିକେ ମିକ୍ସ କରିଦେବା ଭଲ ଭାବରେ। ଆପଣ ଏଥିରେ ପନିର ବି ଆଡ଼୍ କରିପାରିବେ। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟିକି, ନହେଲେ ମୁଁ କହିଦେବି ଯେଉଁ ଆଳୁର ଲେୟାର ଦେବେ, ଆଳୁ ଲେୟାର ଦେଇସାରିଲା ପରେ ସେଠି ପତଳା ପତଳା ସ୍ଲାଇସ୍ କରିକି ପନିର କାଟିକି ଦେଇପାରିବେ। ମୁଁ ଆଉ କେବେ କରିକି ଆପଣମାନଙ୍କୁ ଦେଖେଇଦେବି। ବଟ୍ ଆଜି ମୋ ପାଖରେ ଏଇ ଯେଉଁ ପନିର ନାହିଁ, ଚିଜ୍ ଅଛି, ତ ସେଥିପାଇଁ ମୁଁ ଚିଜ୍ ଆଡ଼୍ କରିବି ଏଥିରେ। ଧନିଆ ପତ୍ର ମଷ୍ଟ ଆଡ଼୍ କରିବେ, ବଟ୍ ମୋତେ ଧନିଆ ପତ୍ର ମିଳୁନି। ଏ ବର୍ଷା ଯେଉଁ ହେଉଛି ନା, ଧନିଆ ପତ୍ର ଯାଇଥିଲା ବୁବୁ ଆଣିବା ପାଇଁ, ବଟ୍ ସେ କହିଲା ଦୋକାନରେ ନାହିଁ, ଯେଉଁ ପରିବା ଦୋକାନ ଗୋଟେ ଏଇଠି ଅଛି ଆମ ଘର ପାଖରେ, ଆଉ ତ ପଳେଇ ଆସିଲା। ତ ଧନିଆ ପତ୍ର ମଷ୍ଟ ଦେବେ ଏଥିରେ। ଇଏ ଚକଟି ଦେଲି, ଏବେ ସେଥିରେ ମୁଁ ଚିଜ୍ ଆଡ଼୍ କରିଦେଉଛି। ଆପଣ ସେ ଅମୁଲର ଚିଜ୍ ଯେଉଁ ଆସେ, ତାକୁ ବି ଗ୍ରେଟ୍ କରିଦେବେ, ସେଟା ବି ବହୁତ ଭଲ ହେବ। ଆଉ ଇଏ ଫ୍ରିଜରରେ ଥିଲା ନା, ସେ ଟିକେ ବାହାରିବା ଟିକେ ଟାଇମ୍ ଲାଗିଲା। ତାକୁ ଏଇଠି ଭଲ ଭାବରେ ମିକ୍ସ କରିଦେବି। ଚିଜ୍ ଏମିତି ଦେଖିଲେ ମାମାଲି ଖାଏନି, ବଟ୍ ଏଥିରେ ଆଡ଼୍ କରିକି ଯଦି ମୁଁ ତାକୁ ଦେଇଦେବି, ପରଟାରେ ହେଉ, ଏମିତି ପକୋଡ଼ା ଫକୋଡ଼ାରେ ହେଉ, ସେ ଖାଇଦେବ ଆରାମସେ। ତ ସେଥିପାଇଁ ମୁଁ ତାକୁ ଲୁଚେଇକି ଏଥିରେ ଆଡ଼୍ କରୁଛି, ସେ ଜାଣିପାରିବନି ଯେମିତି। ତ ରେଡ଼ି ହେଇଗଲା ଇଏ ଆଳୁର ଷ୍ଟଫିଂ ଆମର। ତ ଏବେ ବେସନର ଯେଉଁ ଆମେ ତା ବେଟରଟା ଏଠି ବନେଇବା। ତ ଏଥିରେ ମୁଁ କ'ଣ କ'ଣ ଦେଉଛି ସବୁ ପକେଇଦିଏ ଆଗେ। ଲୁଣ ବେଶୀ ଦେବେନି, କାହିଁକିନା ସେଥିରେ ପଡ଼ିଛି, ତ ସେଇ ହିସାବରେ ଲୁଣ ଦେବେ। ରେଡ଼୍ ଚିଲି ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ଦେବେ, କାହିଁକିନା ଟିକେ ହଳଦିଆ ହଳଦିଆ ଦେଖେଇଲେ ଭଲ ଲାଗିବ। ଆଉ ଧନିଆ ପାଉଡ଼ର ଟିକେ। ଏତିକି ମୁଁ ଦେଉଛି, ଆଉ କିଛି ନୁହେଁ। ବାକି ଧନିଆ ଥିଲେ, ପତ୍ର ଥିଲେ ଦେଇଥାନ୍ତି, ବଟ୍ ନାହିଁ ଯେହେତୁ ଏତିକିରେ ହିଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବହଳିଆ ବେଟର ବନେଇବା। ପାଣିଆ କରିବାନି, ବହଳିଆ ବେଟର, ଯେମିତି ଆମେ ଆଳୁ ଚପ୍ର ବେଟର କରନ୍ତି, ସେଇଭଳିଆ ହିଁ ଏହାର ବେଟର ହେବ। ଅଳ୍ପ ଅଳ୍ପ ପାଣି ଦେଇ ବେଟର ବନେଇବା, ନହେଲେ ସେ ଲମ୍ପସ୍ ହେଇଯିବ, ବିଣ୍ଡା ହେଇଯିବ, ମାନେ ଜମା ଇଏ ହେବନି। ଅଳ୍ପ ଅଳ୍ପ ପାଣି ଦେଇ ତାର ବେଟର ବନେଇଦେବା। ତ ଦେଖନ୍ତୁ, ଇଏର ବେଟର ରେଡ଼ି ହେଇଗଲା। ଏମିତି ହିଁ କରିବେ, ବେଶୀ ପାଣିଆ କରିବେନି, ନହେଲେ ସେ ବୋହିଯିବ। ତ ଏତିକିରେ ହିଁ ଏ ବେଟର ରେଡ଼ି ହେଇଗଲା। ତ ଦେଖନ୍ତୁ, ଇଏ ବ୍ରାଉନ୍ ବ୍ରେଡ଼୍ ଅଛି, ଆଉ ଟିକେ ମୁଁ ସସ୍ ଦେଉଛି। ଏଇଟା ହେଉଛି ଚିଙ୍ଗସ୍ ଚାଇନିଜ୍ର ସସ୍ ଅଛି। ଆପଣ ଖାଲି ଟମାଟୋ ସସ୍ ବି ଦେଇପାରିବେ, ନହେଲେ ଗ୍ରୀନ୍ ଚଟଣି ଯେଉଁ ଆସେ, ଆମେ ଘରେ ବନାନ୍ତି ପୁଦିନା ଆଉ ଟମାଟୋ ଯେଉଁ ଧନିଆ ପତ୍ରର, ସେ ଚଟଣି ବି ଦେଇପାରିବେ। ବିନା ଚଟଣିରେ ବି କରିପାରିବେ, କିଛି ଚଟଣି ନ ଦେଇକି ବି, ସସ୍ ବା ଚଟଣି ନ ଦେଇକି ବି ଆପଣମାନେ କରିପାରିବେ, ଆପଣଙ୍କ ଇଚ୍ଛା। ମୁଁ ଯେମିତି କହିଲି, ବିନା ଚଟଣି ବା ଯେକୌଣସି ଗ୍ରୀନ୍ ହେଲା, ରେଡ଼୍ ହେଲା, ଯେକୌଣସି ଚଟଣି ହେଉ, ନହେଲେ ସସ୍ ଦେଇକି ଆପଣମାନେ କରିପାରିବେ। ଏଇଟା ଟିକେ ରାଗ ଚଟଣି, ତ ମୁଁ ଏଠି ଅଳ୍ପ ଅଳ୍ପ ଦେଇଦେଲି। ଦେଇସାରିଲା ପରେ ଏଇ ଯେଉଁ ଆଳୁର ଷ୍ଟଫିଂ ଆମେ ଭରିବା। ପୁରା ଭଲ ସେଇଟା ପୁରା ଭରିଦେବା। ଏପଟ ସାଇଡ଼୍ରେ ଆପଣ ଚଟଣି ଦେଇପାରନ୍ତି ବା ଖାଲି ଏମିତି ରଖିପାରନ୍ତି। ତ ଏଇ ଉପରେ ଏମିତି ମୁଁ ଦେଇଦେଲି, ପ୍ରେସ୍ କରିଦେବି। ପ୍ରେସ୍ କରିଦେଇକି ମଝିରୁ କାଟିଦେବି। ଆପଣ ଚାହିଁଲେ ୟାର ସାଇଡ଼୍ ଗୁଡ଼ା ବି କାଟିପାରିବେ, ବଟ୍ ମୁଁ ସାଇଡ଼୍ କାଟୁନି, ରଖୁଛି। ଆଉ ତ ଏବେ ପୁରା ତାକୁ କଟ୍ କରିଦେବା। ଦେଖନ୍ତୁ, ଏକୁ ମୁଁ ଏବେ ବେସନରେ ଡିପ୍ କରିକି ଛାଣିବି। ତ ତା ପୂର୍ବରୁ ଆମେ ସବୁ ରେଡ଼ି କରିଦେବା, କାହିଁକିନା ରେଡ଼ି କରି ରଖିଦେଲେ ଛାଣିବା ପାଇଁ ମାନେ ସୁବିଧା ହେବ। ତ ମୁଁ ପ୍ଲେଟ୍ରେ ଏକୁ ସାଇଡ଼୍ କରି ରଖିଦେଉଛି।
ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
And on and on we'll go.
ତ ଦେଖନ୍ତୁ, ଏଠି ସବୁ ରେଡ଼ି କରିଦେଲି, କାହିଁକିନା ଟୋଟାଲ୍ 6ଟା ବ୍ରେଡ଼୍ରେ କଲି, ଜଣକା ଦୁଇ ଦୁଇଟା କରିବି। ଆଉ ତ ଦେଖନ୍ତୁ, ସବୁ କାଟିକି ସବୁ ରେଡ଼ି କରି କାଟି କୁଟା ଦେଇକି ଏବେ ଡିପ୍ କରୁଛି ମୁଁ। ଦେଖିପାରୁଥିବେ, ବେସନରେ ଯେମିତି ଆଳୁ ଚପ୍ କରନ୍ତି ସେମିତି, ମାନେ ବେସନରେ ଡିପ୍ କରିକି ସେମିତି ହିଁ ମୁଁ ତାକୁ ଏଠି ଫଟାଫଟ ଡିପ୍ କରିକି ପକାଇଦେବି। ଆଉ ଗ୍ୟାସ୍କୁ ଆପଣମାନେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ, ବଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଛାଣିବେ, କାହିଁକିନା ପୁରା ହାଇ ଫ୍ଲେମ୍ରେ ଛାଣିବେନି, ଉପରେ ତ ଫ୍ରାଏ ହେଇଯିବ, ବଟ୍ ଭିତରେ ବି ଟିକେ ମୁଁ ଯେଉଁ ଚିଜ୍ ଫିଜ୍ ସବୁ ଦେଇଛି ସେ ବି ଟିକେ ମେଲ୍ଟ ହେବା ଦରକାର। ଆଉ ତ ସେମିତି ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ଉପର ଯେଉଁ ବ୍ରେଡ଼୍ ପକୋଡ଼ାର ଉପର ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ପୁରା ଲୋ କରିବେନି, କାହିଁକିନା ବ୍ରେଡ଼୍ ଅଛି, ତେଲ ସେ ବହୁତ ଅବଜର୍ଭ କରେ ବ୍ରେଡ଼୍ଟା ଜଲ୍ଦି, ତ ସେଥିପାଇଁ। ଆଉ ଯଦି ବେଶୀ ଲୋ କରିଦେବେ ତାହେଲେ ସେ ବହୁତ ତେଲ ଅବଜର୍ଭ କରିଯିବ। ତ ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏଠି ଛାଣି ନେବା। ଏ ଦେଖନ୍ତୁ, ଏମିତି ହିଁ ପୁରା ଇଏ ପରଫେକ୍ଟ ଆମର ହେଇଯାଇଛି। ୟାଠୁ ଯଦି ଅଧିକା ଟିକେ ଡାର୍କ କରିବା ପାଇଁ ଚାହିଁବେ, ଗୋଟେ ସେଇଟା ବହୁତ ଟାଣ ହେଇଯିବ, ସେଥିପାଇଁ ଏତିକିରେ ହିଁ ଆପଣମାନେ ତାକୁ ଆରାମରେ ଇଜିଲି ବାହାର କରିପାରିବେ। ତାପରେ ଦେଖିବେ, ବହୁତ ସଫ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଲା। ଆଉ ଏମିତି ଯେଉଁ ଠୋପା ଠୋପା ପଡ଼ିଯାଇଥିଲା ସବୁ ବୁନ୍ଦି ପରିକା, ତାକୁ ବି ସବୁ ବାହାର କରିଦେଇକି ତାପରେ ପକାଇବେ। ମୁଁ ଆଉ ଦୁଇଟା ଏଠି ପକାଉଛି। ପକାଇ ସାରିଲା ପରେ ତାପରେ ମୁଁ ମୋ ପାଇଁ ଚା ବି ବନେଇବି, କାହିଁକିନା ବ୍ରେଡ଼୍ ପକୋଡ଼ା ସାଙ୍ଗରେ ମୁଁ ଚା ଖାଇବି, ପିଇବି, ଆଉ ପ୍ଲସ୍ ସେମାନେ ତାଙ୍କ ଚଟଣି ସହିତ ଖାଇବେ। ତ ଏଇ ଦେଖନ୍ତୁ, ଏପଟେ ମୁଁ ଚା ବସେଇଦେଲି। କ୍ଷୀର ଚା ଆଜି କରିମି, କାହିଁକିନା ହେଉଛି ଆଜି ତ ଭେଜ୍ ଖିଆ ହେଇଛି, ତ କ୍ଷୀର ଚା ହିଁ ଆଜି କରିବି। ତା କ୍ଷୀର ଚାରେ ପକୋଡ଼ା ଫକୋଡ଼ା ଖାଇଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ମୋ ପାଇଁ ଗୋଟେ କପ୍ କରୁଛି, କାହିଁକିନା ହଜବେଣ୍ଡ ଆସିବେ ଯାଇକି ପରେ, ସେ ରାତିରେ ଆସିକି ବି ଚା ଫା ପିଇନା, ଯେତେ ବର୍ଷା ହେଲେ ବି ସେ ପିଅନ୍ତିନି। ତ ମୋ ପାଇଁ ଓନ୍ଲି ଗୋଟେ କପ୍ ଚା କରିବି, ଚା ବ୍ରେଡ଼୍ ପକୋଡ଼ା ମୋର ଖାଇବି। ତ ଦେଖନ୍ତୁ, ସବୁତକ ଚା ବନୁଥିବା ସମୟରେ ମୁଁ ସବୁତକ ଛାଣି ଦେଇଛି, 6ଟା ଯାକ ବ୍ରେଡ଼୍ ପକୋଡ଼ା। ଏପଟେ ଦେଖିପାରୁଥିବେ, ସେଇ ଯେଉଁ ଚିଙ୍ଗସ୍ ଚାଇନିଜ୍ ଯେଉଁ ଚଟଣିଟା, ସେଇଟା ଏକ ଦୁଇ ଜଣ ବୁବୁ ମାମାଲିକୁ ଭଲ ଲାଗେ, ତ ତାଙ୍କ ଦୁଇ ଜଣଙ୍କର ସେଇ ଦୁଇଟା ମୁଁ ସେ ଖାଇବେ। ଆଉ ମୋର ବି ଚା କରିଦେଲି, ମୁଁ ଏଠି ତାଙ୍କୁ ଦେଇଦେଲି। ଦେଇ ସାରିଲା ପରେ ମୁଁ କ'ଣ ପାଇଁ କିଆଣି କିଚେନ୍କୁ ଯାଇଛି ବୋଧେ। ଏଠି ଦୁଇ ଜଣ ଖାଉଛନ୍ତି, ଆଉ ମାମାଲିର ଏକ୍ସପ୍ରେସନ୍ ଟିକେ ଦେଖୁଥିବେ ଏଠି ସେ କେମିତି ହେଉଛି। ଆଉ ଏମିତି ହେଲେ ତ ମୁଁ କହିଲି ଯେମିତି ମୋ ଦୁଇଟା ଯାକ ଛୁଆ ପୁରା ଖୁସି, ଆଉ ସେ ପୁରା ଖୁସି ହେଇକି ଖାଇବେ। ଆଉ ସନ୍ଧ୍ୟାବେଳେ ଯଦି ଡେଲି ସେମାନଙ୍କୁ ଏମିତି ଛଣାଛଣି କରିଦେବେ ତାହେଲେ ସେ ପୁରା ଖୁସି। ସ୍କୁଲରେ ଭଲ ବନା ହୁଏ, ତମ ସ୍କୁଲରେ ଭଲ ବନା
ବଢ଼ିଆ।
उनका इतना अच्छा नहीं, मतलब अच्छा नहीं।
अच्छा नहीं होता फिर खाई ଆସୁ।
मैंने ये नहीं खाया ना कभी, मैं बस देखा है, देखने से गंदा लगता है।
देखने गंदा लगता है, तू खाओ?
खाए नहीं।
ଖାଇନି ସ୍କୁଲରେ। ଚଟଣି କୋଉଠି ଲାଗିଲାନି ଦେଖି। ଭଲ ହେଇଛି, ଫାଷ୍ଟ ଟ୍ରାଏ ଭଲ ହେଇଛି।
तो आपने उस दिन क्या बनाया था?
कौन ना?
ब्राउन ब्राउन ब्रेड से।
ବ୍ରେଡ୍
ब्रेड चॉप।
ये ବ୍ରେଡ୍ ପକୋଡ଼ା।
अच्छा है, अच्छा है, अच्छा है।
ମୁଁ ଗୋଟେ ଖାଇବି, ମୋର ଆଉ ଗୋଟେ କିଏ ଖାଇବ?
ଯାବେ ଦୁଇଟା ଖାଇବୁ।
ମୁଁ ଗୋଟେ ଖାଇବି, ମୋର ଗୋଟେ ସଫିସିଏଣ୍ଟ।
ମତେ
मुझे आधा लग रहा।
ହଁ, ଆଧା ଆଧା ବନାନ୍ତୁ ଏମିତି। ବର୍ଷା ତ ଓଡ଼ିଶାରେ ଜୋରଦାର ବର୍ଷା ହେଉଛି। ଏଠି ତ ଆଜି ବୋଧେ ଆଉ ବର୍ଷା ହବନି କାଲିଠାରୁ, କାହିଁକିନା ଖରା ଆସିଲାଣି। 2 ଦିନ ବର୍ଷା।
सारे लोग उड़ीसा में थोड़ी होंगे।
ଯିଏ ଓଡ଼ିଶା ରହୁଛନ୍ତି ଆଉ ଯିଏ ବାହାରେ ରହୁଛନ୍ତି, ଏବେ ତ ବର୍ଷା ସିଜନ, ମାନେ ପ୍ରାୟ ସବୁଆଡ଼େ ବର୍ଷା ହେଉଛି। ତ ବନାନ୍ତୁ, ବର୍ଷାରେ ମଜା ଆସିଯିବ। ଚା ସହିତ ବାଲକୁନିରେ ବସି ଖାଇବେ ବାସ୍। ହଉ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି। କ'ଣ ବନେଇଲି ଦେଖ, କହ କ'ଣ ବନେଇଛୁ ଏଇଟା?
କ୍ୟାଲେଣ୍ଡର।
କ'ଣ?
କ୍ୟାଲେଣ୍ଡର।
କ୍ୟାଲେଣ୍ଡର ବନେଇଛି। ତା ଷ୍ଟାଣ୍ଡ କ୍ୟାଲେଣ୍ଡର ହୋଲ୍ଡର ଦେଖେଇଲୁ। ଏତିକି କାଳିଆ ଛୁ। କ୍ୟାଲେଣ୍ଡର ହୋଲ୍ଡର ଦେଖନ୍ତୁ, ଏଇଟା ଏମିତି ତା ହୋଲ୍ଡର ବନେଇଛି। ଏଇଟା ଦେଖନ୍ତୁ, ଏମିତି ତା ହୋଲ୍ଡର ଯେମିତି ଆସେନି ସଦାବେଳେ, ଯେଉଁ କ'ଣ ସେଇଟା କ୍ୟାଲେଣ୍ଡର ହୋଲ୍ଡର, ସେମିତି ହିଁ କରିକି ଏଥିରେ ସବୁ ଲେଖିଛି। ସେଇଟା କ'ଣ 8 month, 9 month, 10 month, ତା ସବୁ ଏମିତି ଲାଷ୍ଟ 1 2 ଯେତିକି ସରିଲାଣି ସେ ପଛରେ ଅଛି, ଯେଉଁଗୁଡ଼ା ଆସୁଛି ତ ଏଗୁଡ଼ା ଆଗରେ ରଖିଛି। ତ ବନେଇଛି। କେଉଁଠୁ ଆଇଡ଼ିଆ ଆସିଲା ବନେଇବା ପାଇଁ? କେଉଁଠୁ ଆଇଡ଼ିଆ ହେଲା ବନେଇବା ପାଇଁ?
କ୍ୟାଲେଣ୍ଡର କ୍ୟାଲେଣ୍ଡର ନାହିଁ ମୋ ସେ ଟେବୁଲରେ, ସେ ଟେବୁଲରେ।
ଏ ଭଲସେ କଥା କହ।
ସବୁ।
ଭଲସେ ବୋଲ।
तो ऐसे बोल रही हूँ मैं।
ର, ତୁ ର, ତୁ ଚୁପ୍ ରହ, କହ, ଅନେଇ କହ।
କଣ?
କହୁନୁ।
ଫୋନ ଦେଖିବିନି।
ନା, କ'ଣ ପାଇଁ ବନେଇଲୁ ଏଇଟା କହୁନୁ।
ମୁଁ ଭାବିଲି କି ମୁଁ ଭାବିଲି କି ଷ୍ଟଡି ଟେବୁଲ ଉପରେ ସବୁ ଜିନିଷ ଅଛି, ପରେ ଏଇଟା ନାହିଁ।
ଜୋରେ କହ। ଅନଉନି ଟିକେ।
ଗନ୍ଦା କରି ରଖିଛି।
କ'ଣ କହିଲୁ? ଷ୍ଟଡି ଟେବୁଲ ଉପରେ
ସବୁ ଅଛି, ପରେ କ୍ୟାଲେଣ୍ଡର ନାହିଁ।
ଆଉ ତୁ ଏତେ ଧୀରେ ଧୀରେ କହୁଛୁ, କ'ଣ ହେଇଛି କି ତୋର? ଆଁ?
ଏମିତି ଏଇତ କୁହେ।
ଏମିତି?
ଏମିତିରେ କୁହେ।
ତୁ ଏମିତି କହୁ ମାମାଲୁ?
ଥାଉ।
ସଚ୍ ବୋଲ। ରାଗିକି ପଳେଇଲା। ଆଉ ମୁଁ ଏଡ଼ିଟିଂ କରିମି ଯେ ଏଇଟା ପୁରା ଅପଲୋଡ଼ କରିଦେମି।
ଆଉ ତ କହନ୍ତି।
ଦେଖନ୍ତୁ, ରାଗିକି ପଳେଇଲା କେମିତି। ରାଗିଲୁ? ଅନେଇଲୁ ଟିକେ। ହଁ, ଏଇ ଲୁକ୍ ସମସ୍ତେ ଭଲ ପାଆନ୍ତି ନା, ସେଇଥିପାଇଁ ମୁଁ କହିଲି। Okay, Don. ଆଉ ତ ହଜବେଣ୍ଡ ଏବେ ଆସି ପହଞ୍ଚିଲେ। ସେ ଯାଇଛନ୍ତି ବାଥରୁମ୍ ଭିତରୁ କପଡ଼ା ପତ୍ର ଧୋଉଛନ୍ତି। ମାନେ ସେ ଆସିଲା ପରେ ନିଜ ନିଜ କପଡ଼ା ଧୋଉଛନ୍ତି ତ ସବୁବେଳେ, ସେସବୁ ଧୁଆ ଧୁଇ କରିଛନ୍ତି। ମୁଁ ଏଠି ତାଙ୍କ ପାଇଁ ଏଠି ଆଉ ଥରେ ଛାଣିବା ପାଇଁ ରେଡ଼ି କରିଦେଉଛି। ତେଲ ବସେଇ ଦେଇଛି ଏପଟେ, ଆଉ ଟିକେ ବେଟର ଗୋଳେଇ ଦେଲି, ଆଉ ଦୁଇଟା ଦୁଇଟା ତାଙ୍କ ପାଇଁ ଛାଣିଦେବି। ଛାଣି ସାରିଲା ପରେ ଟିକେ ମାର୍କେଟ ଯିବି। ମୁଁ ଯିବି କି ଯିବିନି ଭାବୁଛି, କାହିଁକିନା ଗଣେଶ ପୂଜା ପହରଦିନ ଯେହେତୁ ମୁଁ ଘରେ ଗଣେଶ ପୂଜା କରେ, ତ ସେଇଟା କିଛି ଜିନିଷ ଆଣିବା ପାଇଁ ଯିବି ଏବେ। ରାତିରେ ଦେଖିବା ରୋଷେଇ କ'ଣ ହେଉଛି। ହଜବେଣ୍ଡ କହୁଥିଲେ ଆଜି ଅର୍ଡ଼ର କରିବେ ବୋଲି ଅନଲାଇନ୍, ମାନେ ଖାଇବା ଜିନିଷ। ଆଜି 5-6 ମାସ ହେଲାଣି ଆମେ ଅର୍ଡ଼ର କରୁନୁ କହୁଥିଲେ। ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ସେ ପ୍ରିଫର୍ କରୁନି, ତଥାପି ଦେଖାଯାଉ। ମୁଁ ଫଟାଫଟ ତାଙ୍କ ପାଇଁ ଦୁଇଟା ଛାଣିଦିଏ ବ୍ରେଡ଼୍ ପକୋଡ଼ା। ତାପରେ ଯଦି ହେବ ମୁଁ ମାର୍କେଟ ଟିକେ ଯିବି, କାହିଁକିନା ମାର୍କେଟ ଗଲା ପରେ ଆସିବି, ଜିନିଷପତ୍ର ନେଇକି ଆସିବି, ରାତି ହେଇଯିବ, ଅଧଘଣ୍ଟା ଘଣ୍ଟେ ଲାଗିବ। ତ ତାପରେ ଆଜିର ବ୍ଲଗ୍ ବି ଏମିତିରେ ହିଁ ବଡ଼ ହେଇଯିବ, ତ ଆଉ କଣ୍ଟିନ୍ୟୁ କରୁନି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।